ବଲ ମାରି ପାରୁନି, ମୋ ମଟର ପାଣି ଉଠଉନି।
ଆପଣ ଡାକୁଛନ୍ତି।
ମତେ 94 ବର୍ଷ ହେଲା, ମୋ ପାଖରେ କେହି ନାହାନ୍ତି।
ଆପଣ କଣ ଉତ୍ତର ଦେଲେ?
ଆରେ ଇଏ କାଇଁ?
ମଟର ମୋର ପାଣି ଉଠୁନି, ଆଉ ଇଏ 10 ମିନିଟ ପାଣି ଦବ, ମୁଁ ଗଲା ବେଳକୁ ବାପା ଇଏ କରିବି।
ବୁଢ଼ୀ ଆଜି ପଡ଼ିକି ଗୋଡ଼ ହାତ ଖଣ୍ଡିଆ ଗାନିଟା ଗାଁରେ ତମେ ଠିଆ ହେଇ ବାଲି ଲାଗିବ।
ଆଉ ଯଦି ଏମିତିକା ତାହେଲେ ଆମେ ଭାବିଥିଲୁ ଯେ ସେ କାଶିଆକୁ ଭୋଟ ଦେଲା ଆମର ଗାଁଟା ବିଭୁନା ଭଳିଆ ହବ।
ବିବୁନା ମରିଗଲା ତ ଆଉ କରିବ କି? ଇଏ କାଶିଆ ବିବୁନା ହେଇଯିବ।
ଆମେ ୟା ଭାବିକିରି କାଶିଆକୁ ଭୋଟ ଦେଇଥିଲୁ ଯେ ସେଠୁକୁ ପାଣି 10 ମିନିଟ ସ୍କୁଲ ପିଲା କଣ ପାଣି ଦବ?
100 ଥର ମୁଁ କହିଲି, 100 ଥର କହିଲି କାଶିଆ ବାବୁ।
ପାଣି ମୋଟେ ଚାଲୁନି, ପାଣି ମୋଟେ ଚାଲୁନି। ଆମେ ଡେଲ୍ଟା ବି ଦୌଡ଼ି ଏଠି ଦୌଡ଼ି ସେଠି ଦୌଡ଼ି, ତାକୁ କହିଲେ ଏ ଲୋକ କାହାକୁ ପଇସା ଦଉନାହାନ୍ତି। ପାଣି ଅଧଘଣ୍ଟା ଚାଲିଲେ ଘରଟି ବନ୍ଦ, ପାଣି ବନ୍ଦ। ଦିନେ ଚାଲିଲେ 6 ମାସ ବନ୍ଦ। ଆମର ପାଣି ଟାଙ୍କି ବସିବା ପାଇଁ।
ଆମେ ଆସିଛୁ ଟଙ୍କା ନେବାକୁ କି ଟଙ୍କା ଦେବାକୁ? ମନେ ରଖନ୍ତୁ, ଆମେ ଟଙ୍କାର ପିଲା ନୁହଁ।
ଏ ଗୋଟେ 100 ବର୍ଷର ବୁଢ଼ୀ, ତାଙ୍କ ପାଖରେ କେହି ନାହାନ୍ତି ଆଜ୍ଞା।
ଆପଣ ମନେ ମନେ ଭାବୁଛନ୍ତି କଣ କହିଲେ, ଯେ ଆମକୁ ଡାକିଦେବେ, 5000 ଦେଇଦେବେ କି 500 ଦେଇଦେବେ ବୋଧେ ଭାବୁଛନ୍ତି, ମନେ ମନେ ଭାବୁଛନ୍ତି। ଆଉ ଆପଣ କାଲି ମୁଁ ଫୋନ କଲା ପରେ ଆପଣ କଣ କହିଲେ? ମୁଁ ଯିବିନି। ଆପଣ କାହିଁ ଆପଣ ଦରମା ନଉଥିବେ?
3 ଦିନ ପରେ ସିଏ ସେଠି କଣ୍ଟ୍ରାକ୍ଟ କାମ କରିବ, ପଇସା ନେଇ ଘରକୁ ଯିବ, ଗାଁ ଲୋକ ଆମେ ପାଣିରେ ମରିବୁ। ଟୋପାଟେ ପାଣି ନାହିଁ।
ଆପଣ
କାହିଁ ପାଣି ନାହିଁ? ପାଣି କାହିଁ ମିଳିବ?
କଲେକ୍ଟର ଆପଣଙ୍କୁ ଲେଟର ଦେଲା ପରେ ଆପଣ କେମିତି?